ହଁ ଜି, ସମସ୍ତଙ୍କୁ ମୋର ନମସ୍କାର। ଏସ୍ପେଶାଲି ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆମେ ଆଜିଠୁ ଗୋଟେ ବୁଲେଟିନ୍ ଭଳିଆ ସବୁଦିନ 5ଟା ବେଳେ ଆମ ଜିଲ୍ଲାରେ କେଉଁ କେଉଁ ପଦକ୍ଷେପ ଆମେ ନିଆଯାଉଛି, ଏ କୋଭିଡ଼ ମହାମାରୀକୁ ଆମେ କେମିତି ଟ୍ୟାକେଲ୍ କରିବୁ, ୟା ଉପରେ ଗଭର୍ଣ୍ଣମେଣ୍ଟ କେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତଲେ ଯେଉଁ ଜିଲ୍ଲାପାଳଙ୍କ ହିସାବରେ ଆମେ କେଉଁ କେଉଁ ଅର୍ଡ଼ର ବାହାର କରୁଛୁ, ସେ କେମିତି କେଉଁ ସିଚୁଏସନ୍ ଅଛି ଆମ ଜିଲ୍ଲାରେ, ଏସବୁ ପାଇଁ ଆମେ ସବୁଦିନ 5ଟା ବେଳେ ଗୋଟେ ବୁଲେଟିନ୍ ଭଳିଆ ଆମେ ରିଲିଜ୍ କରିବୁ। ଏଥିରେ ଆମକୁ District Covid Management Committee ଗୋଟେ ଆମେ ଗଠନ କଲୁ। ଏଥିରେ ସିନିୟର ଅଫିସର ମାନେ ସମସ୍ତେ, ମୁଁ, ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଆମର ସବ୍ କଲେକ୍ଟର ମହୋଦୟ, ଆମର PD, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, DFO और କୋଭିଡ଼ରେ जो ମେନ୍ ମେଡ଼ିକାଲ ଟିମ୍ ଅଛି CDMO plus जो महापात्रा, ଡକ୍ଟର ମହାପାତ୍ରା, ତ ଇଏ ସମସ୍ତେ ମିଶିକି ଆମେ ଗୋଟେ ଟିମ୍ ଗଠନ କଲୁ। କେମିତି ଇଏ ସେକେଣ୍ଡ ୱେଭ୍ ଯେଉଁ କୋଭିଡ଼ ଆସିଲା ତାକୁ କେମିତି ଟ୍ୟାକେଲ୍ କରିବୁ, ୟା ଉପରେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ମୁଖ୍ୟ କଥା ହେଉଛି, ଯେହେତୁ ଆପଣ ଦେଖିପାରୁଛନ୍ତି ପୁରା ଭାରତ ଦେଶରେ और ଆମର ରାଜ୍ୟରେ ବି କୋଭିଡ଼ କେସେସ୍ ଯେଉଁ ଅଛି ଦିନ ଦିନକୁ ବଢ଼ୁଛି, କିନ୍ତୁ ଆମେ ମାଲକାନଗିରିବାସୀ ଯେଉଁ ଅଛି ଆମେ ଗୋଟେ ଫର୍ଚୁନେଟ୍ ଅଛୁ, ଆମେ ଲକି ଅଛୁ କି ଆମ ଜିଲ୍ଲାରେ କେସେସ୍ ସଂଖ୍ୟା ଯେଉଁ ଅଛି ବହୁତ କମ୍ ଥିଲେ। ଆଜିକା ଦିନରେ ବି ଆମର ଆକ୍ଟିଭ କେସେସ୍ ଯେଉଁ ଅଛି ମାତ୍ର 30ଟା ହିଁ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସାମ୍ପଲ୍ କଲେକ୍ସନ୍ ଯେଉଁ ଅଛି ଆମେ 600 ସାମ୍ପଲ୍ କଲେକ୍ସନ୍ ଆମକୁ ଟାର୍ଗେଟ୍ ଦିଆଯାଇଛି, ସେ ଅନୁସାରେ ଆମେ କରୁଛୁ। ୟା ଭିତରୁ RT-PCR sample collection 300 କରୁଛୁ और ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଅଛି ତାର ବି ଆମେ 300 କରୁଛୁ। ଏଥିରେ ବି ଆମେ ଦେଖିପାରୁଛୁ କି ଆମର କେସ୍ ପଜିଟିଭିଟି ରେଟ୍ ଯେଉଁ ଏତେ ସାମ୍ପଲ୍ ନେଲା ପରେ କେତେଟା କେସେସ୍ ପଜିଟିଭ୍ ବାହାରୁଛି, ସେୟା ଆମେ ଦେଖିଲେ ତ ଆମକୁ ମାତ୍ର ଆଜି 6ଟା କେସେସ୍ ହିଁ ପଜିଟିଭ୍ ବାହାରିଲା। ତ ଆମର ଯେଉଁ କେସ୍ ପଜିଟିଭିଟି ରେଟ୍ ବି ଆମର ରାଜ୍ୟ ସରକାରଙ୍କର ଅପେକ୍ଷା ତା କମ୍ପାରିଜନରେ ଆମର ବହୁତ କମ୍ ହିଁ ଆସୁଛି। ଆଉ ଗୋଟେ ଆମର ଗୋଟେ ୟୁନିକ୍ ପଏଣ୍ଟ ଅଛି କି ଆମ ଜିଲ୍ଲା ତିନିଟା ରାଜ୍ୟଙ୍କୁ ଲାଗିକି ଅଛି। ତ ଆମ ବର୍ଡ଼ର ଯେଉଁ ଅଛି, ବର୍ଡ଼ର ଚେକ୍ ପଏଣ୍ଟସ୍ ତିନିଟା ରାଜ୍ୟ ଯେଉଁ ଅଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା और ଛତିଶଗଡ଼କୁ ଲାଗିକି ଅଛି। ତେଣୁ ଲାଷ୍ଟ ଟାଇମ୍ ଯେଉଁ ଗତଥର ଯେମିତି ମାଇଗ୍ରାଣ୍ଟ ମାନେ ସେତେବେଳେ ଲକଡାଉନ୍ ଥିଲା, ଅଧିକା ଅଧିକା ସଂଖ୍ୟାରେ ଯେଉଁ ମାଇଗ୍ରାଣ୍ଟ ମାନେ ଆମର ବର୍ଡ଼ର ଭିତରକୁ ଆସିଲେ, କିଛି ଜଣେ ଆମ ଜିଲ୍ଲାରେ ରହିଲେ और ବହୁତ ଜଣେ ଯେଉଁ ଅଛନ୍ତି ମେଜରିଟି ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ରାଜ୍ୟକୁ ବି ଆମ ଜିଲ୍ଲାଠୁ ପାସ୍ କରିକି ଗଲେ। ତ ତେଣୁ ଆମେ ଏଥର ବି ବର୍ଡ଼ର ଚେକ୍ ପଏଣ୍ଟସ୍ ଯେଉଁ ଅଛି, ଯେଉଁ ଚାରିଟା ଜାଗାରେ inter state border check points କଲୁ, ସେ ହେଉଛି ଗୋଟେ ମୋଟୁ ମେନ୍ ଆମର ବର୍ଡ଼ର ଚେକ୍ ପୋଷ୍ଟ, ସେକେଣ୍ଡ ହେଉଛି କମରଗୁଡ଼ା ଯେଉଁ ପଡ଼ିଆରେ ଅଛି, ନେକ୍ସଟ ହେଉଛି ଆମର ଚଲାନଗୁଡ଼ା ଯେଉଁ ଛତିଶଗଡ଼କୁ ଲାଗିକି ଅଛି, और ନେକ୍ସଟ ହେଉଛି ଆମର ସିଲେରୁ, ସେ ବି ଆନ୍ଧ୍ରପ୍ରଦେଶକୁ ଲାଗିକି ଅଛି। ତ ଏଥିରେ ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଏ ଇନଫର୍ମେସନ୍ ଦେବା ପାଇଁ ଚାହିଁଛି କି ଆମର ଯେଉଁ ଗୁଡ୍ସ ଭେହିକଲ୍ସ ଯେଉଁ ଅଛି, ଏସ୍ପେଶାଲି ଯେଉଁ ଛତିଶଗଡ଼ରୁ ଯେଉଁ ଆସିବ ତାକୁ ଆମେ ଚଲାନଗୁଡ଼ା ପଏଣ୍ଟରୁ और କମରଗୁଡ଼ା ପଏଣ୍ଟରୁ ଆମେ ଆଲୋ କରିବୁ। କିନ୍ତୁ ପ୍ୟାସେଞ୍ଜର ଭେହିକଲ୍ସ ଯେଉଁ ଅଛି, ପବ୍ଲିକ ଟ୍ରାନ୍ସପୋର୍ଟ ତ ଏବେ ସବୁ ବନ୍ଦ ଅଛି, କିନ୍ତୁ ପ୍ରାଇଭେଟ ଭେହିକଲ୍ସରେ ଯିଏ ବି ଆମ ଓଡ଼ିଶା ମାଲକାନଗିରି ଭିତରକୁ ଆସିବା ପାଇଁ ଚାହିଁଲେ ତାକୁ ମାତ୍ର ମୋଟୁ ପଏଣ୍ଟରୁ ହିଁ ଭିତରକୁ ଆଲୋ କରାଯିବ। ତ ତେଣୁ ଆମେ ଛତିଶଗଡ଼ରେ ଯେଉଁ ସୁକମା କଲେକ୍ଟରଙ୍କୁ ବି ଆମେ ଚିଠି ଲିଖିଲୁ କି ଏ ଆରେଞ୍ଜମେଣ୍ଟ ଯେଉଁ ଅଛି ଆମକୁ ବି ସୁବିଧା ହେବ ତାକୁ ପ୍ରପରଲି ସ୍କ୍ରିନ୍ କରିବା ପାଇଁ, ତାର ଡେଟାବେସ୍ ନେବା ପାଇଁ, ଏଥିପାଇଁ ଆମେ ତାକୁ ବି ଚିଠି ଲିଖିଲୁ। और ୟା ଛଡ଼ା ଯିଏ ବି ପଜିଟିଭ ବାହାରିଲା, ତ ଏବେ ଯେଉଁ ମୁଁ କହିଲି ଆଜିକା ଦିନରେ ଆମର 30ଟା ପଜିଟିଭ କେସେସ୍ ଅଛି, ୟା ଭିତରୁ 22 ଜଣେ ଯେଉଁ ଅଛନ୍ତି ସେ ହୋମ୍ ଆଇସୋଲେସନରେ ଅଛନ୍ତି और 8 ଜଣେ जो ଅଛନ୍ତି ସେ ଆମର ଡିଷ୍ଟ୍ରିକ୍ଟ କୋଭିଡ ହସ୍ପିଟାଲ ଭିତରେ ଅଛନ୍ତି। କାହାର ବି କିଛି ସିରିୟସ୍ ନାହିଁ, ସମସ୍ତେ ଭଲ ଅଛନ୍ତି, ଖାଲି ମାଇଲ୍ଡ और ମଡରେଟ୍ ସିମ୍ପଟମ୍ସ ହିଁ ଅଛି। ତଥାପି ଆମେ ତାକୁ ଏବେ ଯେହେତୁ ଆମର ଫେସିଲିଟି ଓଭରବର୍ଡେନ୍ ହେଇନାହିଁ, ତେଣୁ ଆମେ ତାକୁ ହସ୍ପିଟାଲରେ ରଖିଲୁ। और ଆଗାମୀ ଦିନ ପାଇଁ ପ୍ରିପାରେସନ୍ ପାଇଁ ଆମେ TMCs जो ଅଛି, ମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର और କ୍ଲଷ୍ଟର ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ତାକୁ CLTMC କୁହେ, ଏ ଦୁଇଟା ପାଇଁ ବି ଆମେ ପ୍ରିପେୟାର୍ଡ ଅଛୁ। ଆଜିକା ଦିନରେ ଆମେ TMC ପାଇଁ 340ଟା ବେଡ୍ କରିକି ଆମେ 7ଟା ଲୋକେସନରେ ବ୍ଲକ ହେଡ଼କ୍ୱାର୍ଟରରେ ଆମେ ରେଡ଼ି ରଖିଛୁ। ସେ ଭଳିଆ କ୍ଲଷ୍ଟର TMC ପାଇଁ ବି 310 ବେଡ୍ ଲଗାଇକି ଆମେ ये ବି 7ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ ଆମେ ରେଡ଼ି ଅଛୁ। ये जो ଆଗାମୀ ଦିନରେ ଯଦି ଅଧିକା ଜଣେ ଆସିଗଲେ ଆମ ଭିତରକୁ, ଯାହାର ବି ଯଦି କିଛି ପଜିଟିଭ ବାହାରିଲା, ତାକୁ କ୍ୱାରେଣ୍ଟାଇନ୍ ପାଇଁ, ଆଇସୋଲେସନ୍ ପାଇଁ ଫାଷ୍ଟ ପ୍ରେଫରେନ୍ସ ଦିଆଯିବ, ତାକୁ ଘର ଭିତରେ ହିଁ ଆଇସୋଲେଟ୍ ନିଜେ କରିବା ପାଇଁ ଭଲେଣ୍ଟାରିଲି। ଯଦି ତା ଘର ଭିତରୁ ଏମିତି ଫେସିଲିଟି ନାହିଁ ଅଲଗା ରହିବା ପାଇଁ, ଆମେ ତାକୁ ଆକୋମୋଡେଟ୍ କରିବୁ TMCରେ ୟା କ୍ଲଷ୍ଟର TMCରେ। ପ୍ରଥମ କ୍ଲଷ୍ଟର TMCକୁ ନିଆଯିବ, ଯଦି ସେ ବି ଫିଲ୍ ହେଇଗଲା ତେଣୁ ଆମେ ତାକୁ TMCକୁ ଆମେ ନେବୁ। ତ ये ସ୍କେଲରେ ହିଁ ଆମେ ନେକ୍ସଟ जो ମାଇଲ୍ଡ जो ଅଛନ୍ତି, ମାଇଲ୍ଡ ସିମ୍ପଟୋମାଟିକ୍ जो ଅଛନ୍ତି, ତାକୁ ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ କୋଭିଡ କେୟାର ସେଣ୍ଟର ଆମର BED college ଗତ ଥର ସେଠି କରାଯାଇଥିଲା। ଏଥର ବି ଆମେ CCC जो କୋଭିଡ କେୟାର ସେଣ୍ଟର जो ଅଛି 100 ବେଡେଡ୍ ଆମେ ରେଡ଼ି କରୁଛୁ, ଅଲରେଡ଼ି କରିସାରିଛୁ ଆମେ। ତ ସେଠି ଆମେ ତାକୁ ରଖିବୁ। जो ମଡରେଟ୍ ସିମ୍ପଟମ୍ସ ଯାହାକୁ ବି ଆସିବ, ଯାହାକୁ ଅକ୍ସିଜେନେସନ୍ ସିଲିଣ୍ଡର ଅକ୍ସିଜେନେସନ୍ ଦରକାର ପଡ଼ିବ, ଯାହାକୁ ସିଲିଣ୍ଡର ରଖିବାକୁ ପଡ଼ିବ, ତା ପାଇଁ ବି 100 ବେଡେଡ୍ ଫେସିଲିଟି, ତାକୁ DCHC କୁହେ ଆମେ। ସେ DCHCକୁ ଆମେ BED କଲେଜରେ ଦୁଇଟା ଭାଗ କରିକି ଗୋଟେ 100 ବେଡ୍ CCC ପାଇଁ ଆଉ ଗୋଟେ 100 ବେଡ୍ DCHC ପାଇଁ ଆମେ ରେଡ଼ି ରଖୁଛୁ। ଇଏ ହେଉଛି ଆମର ମେଡ଼ିକାଲ ସାଇଡ଼ରୁ ପ୍ରିପାରେସନ୍। और ଏସ୍ପେଶାଲି ଏବେ ଆପଣ ଜାଣିପାରୁଛନ୍ତି ୟୁପିରେ, ମଧ୍ୟପ୍ରଦେଶରେ ଗୋଟେ କୁମ୍ଭମେଳା ହେଇଥିଲା, ସେଥିରେ ଆମର ରାଜ୍ୟରୁ ବି ବହୁତ ଲୋକମାନେ ସେଠିକି ଯାଇଥିଲେ। କିନ୍ତୁ ମାଲକାନଗିରିରୁ ଆମକୁ ଯେଉଁ ଅଫିସିଆଲି ଇନଫର୍ମେସନ୍ ଆସିଲା, ଜଣେ ବି ଯାଇନଥିଲା। ତଥାପି ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ ଆମର ତହସିଲଦାରଙ୍କ ଠାରୁ, ଆଶା ଅଙ୍ଗନବାଡ଼ିଙ୍କ ଠାରୁ और PRI members जो ଅଛନ୍ତି ତାଠାରୁ ବି ଆମେ ଇନଫର୍ମେସନ୍ କଲେକ୍ଟ କରୁଛୁ। ଆପଣଙ୍କର ବି ଆମେ ଅନୁରୋଧ କରୁଛୁ, ଯଦି ଆପଣ ପାଖରେ ଇନଫର୍ମେସନ୍ ଅଛି କି କିଏ କୁମ୍ଭ ମେଳାରେ ଯାଇଥିଲା और ସେ ଫେରିଥିଲା, ତ ତାକୁ ସିମ୍ପଟମ୍ସ ହୋ ନା ହୋ, ଯାହା ବି ହୋ, ଆପଣ ଆମକୁ ଇନଫର୍ମେସନ୍ ଦେଲେ ତ ଆମେ ତା ପାଖକୁ ଯାଇକି ତାର ଟେଷ୍ଟିଂ କରିବୁ, ତାର ସାମ୍ପଲ୍ ନେବୁ और ଯଦି କିଏ ପଜିଟିଭ ବାହାରିଲା ତାର କଣ୍ଟାକ୍ଟ ଟ୍ରେସିଂ ବି କରିକି ଆମେ ତାକୁ କେମିତି ଆଇସୋଲେଟ୍ କରିବୁ, କେମିତି କ୍ୱାରେଣ୍ଟାଇନ୍ କରିବୁ, ତା ଉପରେ ଆଲୋଚନା ଆମର ଚାଲିବ। ତା ଅପେକ୍ଷା ହାଇ ଇନ୍ସିଡେନ୍ସ ଏରିଆସ୍ କରିକି କେତେଟା ରାଜ୍ୟଙ୍କୁ ଆମର ରାଜ୍ୟ ସରକାର ଡିକ୍ଲେୟାର କଲେ, ତ ସେ ହେଉଛି ମେନଲି ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ଝାଡ଼ଖଣ୍ଡ और ୱେଷ୍ଟ ବେଙ୍ଗଲ। ତ ये ଭଳିଆ जो ରାଜ୍ୟ ଅଛି ତାକୁ ହାଇ ଇନ୍ସିଡେନ୍ସ ଏରିଆସ୍ କରିକି କୁହାଯାଇଛି। ମାନେ ସେଥିରୁ କିଏ ବି ଭିତରକୁ ଆସିଲା ଆମର ରାଜ୍ୟ ଭିତରକୁ, ଏସ୍ପେଶାଲି ଆମର ଜିଲ୍ଲା ଭିତରକୁ କିଏ ଆସିଲା, ତାର ଇନଫର୍ମେସନ୍ ବି ଆପଣ କାଇଣ୍ଡଲି ସେୟାର କରନ୍ତୁ। ଆମର ଯେଉଁ ଆକ୍ଟିଭ ସର୍ଭେଲେନ୍ସ ଜରିଆରେ ଆମେ ବି ତା ଇନଫର୍ମେସନ୍ କଲେକ୍ଟ କରୁଛୁ। ଯଦି ସେମାନେ ଅଛନ୍ତି ଆମର ଜିଲ୍ଲା ଭିତରୁ, ତାକୁ ବି ଆମେ ଟେଷ୍ଟିଂ କରିବୁ, ତାର କଣ୍ଟାକ୍ଟ ଟ୍ରେସିଂ କରିବୁ। ଯଦି କିଏ ପଜିଟିଭ ବାହାରିଲା ତାକୁ କ୍ୱାରେଣ୍ଟାଇନ୍ और ଆଇସୋଲେସନ୍ ପାଇଁ ଆମେ ବ୍ୟବସ୍ଥା କରିବୁ। और ଆଉ ଗୋଟେ କଥା କହିବି, ଯଦି କାହାର ବି କିଛି ବି ଡାଉଟ୍ ଅଛି ୟା କିମ୍ବା ହେଲ୍ଥ ଉପରେ ତାକୁ କିଛି ପଚାରିବାର ଅଛି, ଡାକ୍ତରମାନଙ୍କୁ ପଚାରିବାର ଅଛି, ତ କେଉଁଠିକି ଯିବେ? ସେମାନେ କୌଣସି ବି ଜାଗାକୁ ଯିବା ଦରକାର ନୁହେଁ। ଏବେ ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଗୋଟେ ଆକ୍ଟିଭେଟ୍ କରାଯାଇଛି। ସେ ନମ୍ବର ହେଉଛି 7684056213। ତ ଏ ନମ୍ବର କାଇଣ୍ଡଲି ଆପଣ ନୋଟ୍ କରିବେ। ମୁଁ ଆଉଥରେ ରିପିଟ୍ କରୁଛି, 7684056213। ଇଏ ହେଉଛି ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର। ଏଥିରେ ଦୁଇ ଜଣେ ଆୟୁଷ ଡାକ୍ତରକୁ ଆମେ ସେଠି ପୋଷ୍ଟ କରୁଛୁ। ସେମାନେ ରାଉଣ୍ଡ ଦି କ୍ଲକ୍ ରହିବେ। ସୋ ଆଉ ଜଣେ ଡକ୍ଟର ଯେଉଁ ଅଛନ୍ତି, ସେ ବି ଆସିକି ସେ ଜଏନ୍ କରିବେ। ଏବେ ପ୍ରେଜେଣ୍ଟଲି ଏକ୍ଜିଷ୍ଟିଂ ଦୁଇ ଜଣ ଡକ୍ଟର ଅଛନ୍ତି। ତାକୁ କାହାକୁ ବି ଯଦି କିଛି ଡାଉଟ୍ ଅଛି, କିଛି ପଚାରିବାର ଅଛି କୋଭିଡ ଉପରେ, କିଛି କ୍ୱେରିସ୍ ଅଛି କ୍ଲିୟର କରିବା ପାଇଁ, ସେମାନେ କଲ୍ କରିପାରିବେ और ତାର ଡାଉଟ୍ସ ଯେଉଁ ଅଛି କ୍ଲିୟର କରିପାରିବେ। ଆଜିକା ଦିନରେ ଆମର ଯେଉଁ ଭ୍ୟାକ୍ସିନେସନ୍ ଷ୍ଟେଟସ୍ ଯେଉଁ ଅଛି, ତା ଉପରେ ବି ମୁଁ କିଛି କହିବା ପାଇଁ ଚାହୁଁଛି। ଇଏ ହେଉଛନ୍ତି ତ 60 ବର୍ଷ ଉପରେ ଯେଉଁ ପ୍ରଥମ ଭ୍ୟାକ୍ସିନେସନ୍ ହେଇଥିଲା, ଏମାନେ ଯେଉଁ ଜେନେରାଲ ପବ୍ଲିକ ମାନଙ୍କର ଆଜିକା ଡେଟ୍ରେ 27,944 first dose ନେଇଛନ୍ତି और ସେକେଣ୍ଡ ଡୋଜ୍ ଆମ ଜିଲ୍ଲାରେ ନେଇଛନ୍ତି 3317। ସେ ଭଳିଆ 45+ years ବାଲା, 45 to 59 years ବାଲା ଯେଉଁ ଅଛନ୍ତି, ସେ ଫାର୍ଷ୍ଟ ଡୋଜ୍ ନେଇଥିଲେ 22,350 ଆଉ ସେକେଣ୍ଡ ଡୋଜ୍ ନେଇଛନ୍ତି 274। ତ ଏତେ ଜଣେ ଯେଉଁ ଅଛନ୍ତି ଆମ ଜିଲ୍ଲାରେ, ସେମାନେ ଭ୍ୟାକ୍ସିନେସନ୍ ଅଲରେଡ଼ି ନେଇସାରିଛନ୍ତି। ତଥାପି ଆମେ ଭ୍ୟାକ୍ସିନେସନ୍ ନେଲେ କରିକି ଆମେ କମ୍ପ୍ଲେସେଣ୍ଟ ହେବେ ନାହିଁ, ଆମେ ଟିକେ ଲ୍ୟାକ୍ସ ହେବେ ନାହିଁ। जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो ଅଛି, ସବୁବେଳେ ମାସ୍କ ପହନିବାଟା, जो दो गज दूरी जो मेंटेन କରିବାଟା, ମିନିମମ୍ 6 ଫିଟ୍ ଡିଷ୍ଟାନ୍ସ जो ମେଣ୍ଟେନ୍ କରିବାଟା और जो କଫ୍ और ସ୍ନିଜ୍ ଏଟିକେଟ୍, ମାନେ ଯିଏ ବି ଖାସିଲା, ଛିଙ୍କିଲା, ତାର ଗୋଟେ ଗାଇଡ଼ଲାଇନ୍ ଅଛି କି କେମିତି ଆମେ ଇଏ ମୁହଁକୁ କେମିତି କଭର କରିବୁ, ଏଲ୍ବୋ ପଏଣ୍ଟକୁ ହିଁ ଆମେ ୟୁଜ୍ କରିବୁ। ସେ ଭଳିଆ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ଅଛି, ସେ ଅନୁସାରେ ଆମେ ଫଲୋ କରିବୁ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ ଯେଉଁ ଅଛି, ସାନିଟାଇଜର ହୋ ଜରିଆରେ ହୋ ୟା କିମ୍ବା ନର୍ମାଲ ହ୍ୟାଣ୍ଡ ୱାଶରେ ସୋପ୍ରୁ ଆମେ ସବୁବେଳେ ହ୍ୟାଣ୍ଡ ୱାଶ୍ କରିବେ। ଏ ଭଳିଆ ଯେଉଁ ଅଛି, ଆମେ ସବୁ ପଦକ୍ଷେପ ନେଲେ ତ ନିଶ୍ଚୟ ଆମେ ଆଶା କରୁଛୁ କି ये ମହାମାରୀକୁ ଆମେ ଟ୍ୟାକେଲ୍ କରିପାରିବୁ। ତା ଛଡ଼ା ଆମର ଜିଲ୍ଲା ପାଇଁ ଦୁଇଟା ସେପାରେଟ୍ ଇଏ କରାଯାଇଛି, ତା ଉପରେ ମୁଁ କିଛି କହିବି। ଆମ ଜିଲ୍ଲାରେ କେନ୍ଦୁ ଲିଭ୍ସ ପରଚେସ୍ କରିବା ପାଇଁ ଟ୍ରେଡର୍ସ ମାନେ ଆସିଥିଲେ ଜିଲ୍ଲା ଭିତରକୁ। ଆଜି ଆମେ ତାର କେତେ ଜଣ ଆସିଥିଲେ, ନୋଡାଲ ଅଫିସର ଯେଉଁ ମାଲକାନଗିରି ଫରେଷ୍ଟ ରେଞ୍ଜର ଯେଉଁ ଅଛନ୍ତି, ତାଠାରୁ ଇନଫର୍ମେସନ୍ ନେଇଥିଲୁ। 23 ଜଣେ ଓନର ମାନେ ଯେଉଁ ଅଛନ୍ତି, ଟ୍ରେଡର୍ସ ମାନେ ଆମ ଜିଲ୍ଲା ଭିତରକୁ ଆସିଥିଲେ। ତା ସହିତ ପାଖାପାଖି 500 ଜଣେ ଲେବର ମାନଙ୍କୁ ବି ସେମାନେ ଆଣିଥିଲେ। ତ ଆଜି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଯେହେତୁ ଇଏ ଅଧିକାଂଶ କେସେସ୍ ବଢ଼ୁଛି ଦିନ ଦିନକୁ और ତାର ଡବଲିଂ ରେଟ୍ ବି ଅଧିକା ହେଇଗଲା, 2 ଦିନକୁ 3 ଦିନ ଭିତରୁ ସେ କେସେସ୍ ଡବଲ ହେଇଯାଉଛି, ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଏ ସମସ୍ତେ ଟ୍ରେଡର୍ସ और ତା ସହିତ ଯେଉଁ ଲେବରର୍ସ ଆସିଛନ୍ତି, ସେ ସମସ୍ତଙ୍କୁ ଆମେ ଆମ ଜିଲ୍ଲାରୁ ବାହାର କରିଦେବୁ और ତାର ନିଜ ନିଜ ରାଜ୍ୟ ଯେଉଁ ଅଛି, ସେ ରାଜ୍ୟକୁ ଆମେ ପଠାଇଦେବୁ। ତା ଭିତରୁ ଖାଲି ଗୋଟିଏଟା ରିଲାକ୍ସେସନ୍ ଆମେ ଦେଲୁ। ଏ 23ଟା ଟ୍ରେଡର୍ସ ମାନେ ଯେଉଁ ଆସୁଛନ୍ତି, ସେ ନିଜ କିମ୍ବା ତାର ଜଣ ରିପ୍ରେଜେଣ୍ଟେଟିଭ, ଏକ୍ସପର୍ଟ ହୋ ୟା ଲେବରର ହୋ ୟା ତାର ମ୍ୟାନେଜର ୟା ସୁପରଭାଇଜର ହୋ, କି ଜଣଙ୍କୁ ହିଁ ଆମେ ଗୋଟେ ୟୁନିଟକୁ ଜଣଙ୍କୁ ଆମେ ଆଲୋ କରିବୁ। ତେଣୁ ଆମେ କେନ୍ଦୁ ଲିଭ୍ସ ପାଇଁ ପ୍ରୋକ୍ୟୁରମେଣ୍ଟ ପାଇଁ ଯେଉଁ ଆସିଲେ, ମାତ୍ର 23 ଜଣ ହିଁ ଏ ଜିଲ୍ଲାରେ ରହିବ। ଅନ୍ୟ ଯେଉଁ 600 ଜଣ ଯେଉଁ ଆସିଛନ୍ତି, ସେ ସମସ୍ତଙ୍କୁ ଆମେ ଜିଲ୍ଲାରୁ ବିଦା କରିବୁ, ସେମାନଙ୍କୁ ପଲାଇବାକୁ ପଡ଼ିବ।
ସାର୍, ଏବେ ଯାହା ଦେଖାଯାଉଛି ଅନ୍ୟ କେନ୍ଦୁ
और ଟିକେ ନାଇଟ୍ କର୍ଫ୍ୟୁ ଯେଉଁ ଅଛି, ୱିକେଣ୍ଡ ସଟଡାଉନ୍ ଯେଉଁ ଅଛି, ତା ଉପରେ ଟିକେ ମୁଁ କହିବି। ନାଇଟ୍ କର୍ଫ୍ୟୁ ଯେଉଁ ଅଛି, ଯେଉଁ ରାଜ୍ୟ ସରକାର ଅଲରେଡ଼ି ଆମର ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଲରେଡ଼ି ଲାଗୁ କରିଦେଇଛି। ତ ଆମେ ବି ଏ ନାଇଟ୍ କର୍ଫ୍ୟୁ ଭିତରେ ହିଁ ଅଛୁ। ତ ସନ୍ଧ୍ୟା 6ଟା ବେଳରୁ ସକାଳେ 5ଟା ବେଳେ ପର୍ଯ୍ୟନ୍ତ ଏ ନାଇଟ୍ କର୍ଫ୍ୟୁ ସବୁଦିନ ରହିବ। ତାର କେତେଟା ଏକ୍ଜାମ୍ପସନ୍ସ ଅଛି, ଆପଣ ସମସ୍ତେ ଜାଣିଥିବେ। SRC order ବି ଅଛି और ତା ବେସିସ୍ କରିକି ଆମେ ବି ଜିଲ୍ଲାରୁ ବି ଗୋଟେ ଅର୍ଡ଼ର ବାହାର କରିଥିଲୁ। ଏସେନ୍ସିଆଲ ସର୍ଭିସେସ୍ ଯେଉଁ ଅଛି और ହୋମ୍ ଡେଲିଭରି ବାଲା 9ଟା ପର୍ଯ୍ୟନ୍ତ ଚାଲିବ। ବାକି ଅନ୍ୟ ବାଲା जो ଅଛି, ନର୍ମାଲ जो ଗ୍ରୋସରୀ ଦୁକାନ ହୋ, ये ନର୍ମାଲ ଦୁକାନ ସବୁ ସେ ବନ୍ଦ ହେଇଯିବ। ସିମିଲାରଲି ୱିକେଣ୍ଡ ସଟଡାଉନରେ ବି ଏଭଳିଆ ଏସେନ୍ସିଆଲ ସର୍ଭିସେସ୍ ଯେଉଁ ଅଛି, ସେ ବାଲା ରହିବ। ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯିଏ ବି ଅଛନ୍ତି, ମ୍ୟୁନିସିପାଲ ସର୍ଭିସେସ୍, ଟେଲିକମ୍, ଇଲେକ୍ଟ୍ରିସିଟି, ଏଭଳିଆ ସର୍ଭିସେସ୍ ସବୁ ରହିବ, କିନ୍ତୁ ଅନ୍ୟ ବାଲା କିଛି ବି ରହିବ ନାହିଁ। ୟା ଭିତରୁ ହୋମ୍ ଡେଲିଭରି ବାଲା ଆଗ୍ରିଗେଟର ବାଲା ଯିଏ ବି ଅଛନ୍ତି, ଯେଉଁ ସର୍ଭିସେସ୍ ଘର ଘରକୁ ପହଞ୍ଚାଇବେ, ସେମାନଙ୍କୁ ବି ଆଲୋ କରାଯିବ। ଲାଷ୍ଟଲି ମୁଁ ଗୋଟେ କଥା କହିବି, ଆମର RRTs जो ହେଇଛି, ରାପିଡ଼ ରେସ୍ପନ୍ସ ଟିମ୍ସ, ଆମର 8ଟା ରାପିଡ଼ ରେସ୍ପନ୍ସ ଟିମ୍ସ ହେଇଛି ସବୁ ବ୍ଲକ ହେଡ଼କ୍ୱାର୍ଟରରେ। ଏବେ ଜେନେ ଜେନେ ଆୟୁଷ ଡାକ୍ତରଙ୍କୁ ତାଙ୍କୁ ନୋଡାଲ ଅଫିସର କରିକି ଆମେ ରେଡ଼ି ରଖୁଛୁ। ଯେତେବେଳେ ବି ଆମକୁ ଦରକାର ପଡ଼ିଲା ହୋମ୍ ଭିଜିଟ୍ ପାଇଁ, ଯେଉଁଠି ପଜିଟିଭ୍ ପେସେଣ୍ଟ ଅଛନ୍ତି ତାକୁ ସବୁଦିନ ଯାଇକି ଚେକ୍ କରିବା ପାଇଁ ଇଏ ଆମେ ରଖୁଛୁ। ଯେଉଁଠିକୁ ବି ଦରକାର ପଡ଼ିଲା ତାକୁ ଇମିଡ଼ିଏଟଲି ଆମେ ମୋବିଲାଇଜ୍ କରିବୁ। और ଏତିକି ମେଡ଼ିକାଲ ଫ୍ୟାସିଲିଟିସ୍ और ଆଡମିନିଷ୍ଟ୍ରେସନରୁ जो जो ଫ୍ୟାସିଲିଟିସ୍ ମୁଁ କହିଲି, ଆମେ ଆଶା କରୁଛୁ କି ଏଥର ଆମେ ପ୍ରିପେୟାର୍ଡ ଅଛୁ, ଆମେ ଟ୍ୟାକେଲ୍ କରିବୁ ଯାହା ବି ହେବ। ତ କିଛି ଭୟ କରିବା ଦରକାର ନୁହେଁ। କିନ୍ତୁ ଭୟ ତ ମୁଁ କହିବି ନାହିଁ, ଗୋଟେ କସନ୍ ଆମକୁ ସମସ୍ତଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ। କସନ୍ ଇଏ ରହୁଛି କି ଇଏ ଆଗରୁ ଖାଲି 60 ଓଲ୍ଡ ବୁଢ଼ାବାଲାଙ୍କୁ ହିଁ ଏଫେକ୍ଟ ହେଉଥିଲା। ଏଥର ଆପଣ ଦେଖିଲେ ତ ଛୁଆମାନଙ୍କୁ, ଲେଡ଼ିଜ୍ ମାନଙ୍କୁ, ସମସ୍ତଙ୍କୁ, ମିଡ଼ିଲ୍ ଏଜ୍ ୟୁଥ୍ ମାନଙ୍କୁ, ସମସ୍ତଙ୍କୁ ଏ ଏଫେକ୍ଟ ହେଉଛି। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି ଦରକାର ପଡ଼ିନାହିଁ ଆପଣ ରୋଡ଼ ଉପରକୁ ଆସନ୍ତୁ ନାହିଁ। ଯଦି ଦରକାର ପଡ଼ୁନାହିଁ ଆପଣ ଅନ୍ନେସେସରିଲି ବାହାରକୁ ଆସିକି ଏଣ୍ଟରଟେନମେଣ୍ଟ ଇଏ କରିକି ବାହାରେ ବୁଲନ୍ତୁ ନାହିଁ। ତ ଆପଣଙ୍କର ବି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି, ଇଣ୍ଡିଭିଜୁଆଲ ପାଇଁ ବି ଆପଣଙ୍କର ନିଜ ରେସ୍ପନ୍ସିବିଲିଟି ରହୁଛି, ଆପଣଙ୍କ ଫ୍ୟାମିଲିକୁ ଆପଣଙ୍କୁ ନେଇକି, ପ୍ଲସ୍ ସୋସାଇଟିରେ ବି ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି। ତେଣୁ ଆମର ଅନୁରୋଧ ରହିବ, ପ୍ଲିଜ୍ କଣ୍ଟେନ୍ your self, ଆପଣ ବାହାରେ ଅଧିକ ଆସନ୍ତୁ ନାହିଁ। ଯଦି ବି ଆସିଲେ ପ୍ଲିଜ୍ ମେଣ୍ଟେନ୍ जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର जो ଅଛି, social distancing, wearing of mask, cleaning your hands, ये ସବୁ ଯାହା ବି ଅଛି ଏ ଗାଇଡ଼ଲାଇନକୁ ଆପଣ ପାଳନ କରିବେ। ପାଳନ କଲେ ତ ଆମେ ସମସ୍ତେ ମିଶିକି ଏ ମହାମାରୀକୁ ଆମେ ଫାଇଟ୍ କରିକି ଆମେ ନିରୋଧ କରିପାରିବୁ।
Thank you, sir.